ଆଜ୍ଞା, କଣ କହେ ଆପଣଙ୍କ ପରମ ଶାସ୍ତ୍ର, କଣ କହେ ଗୀତା? ପତ୍ର ପୁଷ୍ପ ଫଳମ ତୋୟ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ମତେ ଯିଏ ପ୍ରେମରେ ପତ୍ରଟିଏ ଦେଲା, ଫୁଲଟିଏ ଦେଲା, ଫଳଟିଏ ଦେଲା, ମୁଁ ତାକୁ ଗ୍ରହଣ କରିଥାଏ। ପାଣି ଟିକିଏ ଦେଲା, ମୁଁ ତାକୁ ଗ୍ରହଣ କରିଥାଏ। ଗ୍ରହଣ କରିଥାଏ ଯେ ତା ଭିତରେ ଯଦି ଭାବଟା ମିଶିଥାଏ ତ ମୁଁ ଗ୍ରହଣ କରିଥାଏ। ପ୍ରଭୁଙ୍କର ଦୃଷ୍ଟି ଯୋଉ ଯୋଉ ଜାଗାରେ ପଡ଼ିଥାଏ, ସେ ସ୍ଥାନ ବିଷମୟ ହେଇଥିଲେ ଅମୃତ ହେଇଯାଏ। ନାଇଁ କି ଆଜ୍ଞା? ଗୋଟେ ଛୋଟ କଥା ଆପଣଙ୍କୁ କହୁଛି ଆଜ୍ଞା, ରାମକୁ ଆପଣ ବିଷ ସାଙ୍ଗରେ ଯଦି ମିଶାଇ ଦେବେ, ସିଏ ବିରାମ ହବନି ଆଜ୍ଞା। କେମିତି ଦେଖୁନାହାନ୍ତି, ଯେତେବେଳେ ସମୁଦ୍ର ମନ୍ଥନ ହେଲା, କାଳକୂଟ ବିଷ ବାହାରିଲା ତା ଭିତରୁ। ଏ ଯୋଉ କାଳକୂଟ ବିଷ, ଲକ୍ଷ ଲକ୍ଷ ଟନର ବିଷ, ପୃଥିବୀକୁ ଦହନ କରିଦେଲା ଭଳିଆ ବିଷ। କ'ଣ କରିବା, ପୃଥିବୀ ଭସ୍ମ ହେଇଯିବ, କିଏ ରକ୍ଷା କରିବ? ଭଗବାନ ଶିବଶଙ୍କର ଠିଆ ହେଇଥିଲେ। ଦେବତାମାନେ କହିଲେ, ବାବା କିଛି କରନ୍ତୁ ଆପଣ, ନହେଲେ ପୃଥିବୀ ନଷ୍ଟ ହେଇଯିବ। ଏତେ ବିଷ, ଏ ବିଷ ଗୁଡ଼ା ଯେତେବେଳେ ବହି ଚାଲିବ ପୃଥିବୀବାସୀ ସବ ମରିଯିବେ। ଇଏ ପୁଣି କାଳକୂଟ ବିଷ, ଇଏ ଯାଇତାଇ ବିଷ ନୁହଁ, ଏତେ ବିଷ ପୃଥିବୀଟାକୁ ଘୋଡ଼େଇ ପକେଇବ ଏ ବିଷ, ଆପଣ କିଛି କରନ୍ତୁ ବାବା। ଶିବ କହିଲେ, ଠିକ ଅଛି, ତମେ ବ୍ୟସ୍ତ ହୁଅନି। ଆଁ କରିଦେଲେ, ପାଟି ମେଲା କରିଦେଲେ ଭଗବାନ ଶଙ୍କର, ସବୁ ବିଷ ଗୁଡ଼ାକୁ ଗିଳିଦେଲେ। ତଣ୍ଟି ପାଖରେ ବିଷ ଗୁଡ଼ାକ ରହିଲା ଆଜ୍ଞା। ଦେବତାମାନେ ଡରିକି ଥରିଲେ, କହିଲେ କିଛି ତ ଅଡ଼ୁଆ ନିଶ୍ଚୟ ହବ, କାହିଁକିନା ଇଏ ଶିବଶଙ୍କର ଯେତିକି ବିଷ ପିଇଲେଣି, କିଛି ନା କିଛି ଅଡ଼ୁଆ, କିଛି ଗୋଳମାଳିଆ, ଶଙ୍କରଙ୍କ ଅବସ୍ଥା ଆଉ ଭଲ ନଥବ। ସବୁ ଦେବତାମାନେ ଆସିକି ତାଙ୍କ ଚାରିପଟେ ଏମିତି ଡରି ଡରି ଠିଆ ହେଉଛନ୍ତି, କେହି ପଚାରିବାକୁ ସାହସ କରୁନାହାନ୍ତି। ବାବା ବିଷ ପିଇକି ବସିଛନ୍ତି ଏମିତି ନିରାଢାଳ ପୁରୁଷ। ଦେବତାମାନେ ଚାରିପଟରେ ଠିଆ ହେଇକି ପଚାରୁଛନ୍ତି। ଇନ୍ଦ୍ର ସାହସ କରିକି ଆସିଲେ, ଇନ୍ଦ୍ର ଦେବତାଙ୍କ ରାଜା, ବାବା ବାବା। ଶଙ୍କର ବାବା ଧ୍ୟାନରେ ବସି ଯାଇଛନ୍ତି। ଇନ୍ଦ୍ର ପୁଣି ପଚାରିଲେ, ବାବା। ଶଙ୍କର ବାବାଙ୍କ ଧ୍ୟାନ ଭାଙ୍ଗିଲା। ହଁ ହଁ ହଁ, କୁହ କ'ଣ ହେଲା? ଇନ୍ଦ୍ର ପଚାରୁଛନ୍ତି, କିଛି ଅଡ଼ୁଆ ଲାଗୁଛି କି ବାବା? ଶିବ କହିଲେ, ନାଇଁ, କିଛି ନାଇଁ। ନାଇଁ, ଆପଣଙ୍କ ମୁଣ୍ଡ ଫୁଣ୍ଡ ବୁଲେଇ ହେବା କି ବାନ୍ତି ଫାନ୍ତି ଲାଗିବା କି ଆପଣଙ୍କ ଦେହ ଟିକେ ଅଲଗା ଅଲଗା, ଆପଣଙ୍କୁ କିଛି ଅସୁବିଧା କିଛି ଲାଗୁଛି କି ଆଜ୍ଞା? ଏତେ ବିଷ ଗୁଡ଼ା ଆପଣ ପିଇଦେଲେ ତ କିଛି ଅଡ଼ୁଆ ଲାଗୁଛି କି? ଶିବ ହସିଲେ, କହିଲେ, ଏ ଦେବତା ମାନେ ଶୁଣ, ତମମାନଙ୍କ ମଙ୍ଗଳ ପାଇଁ ମୁଁ ବିଷ ପାନ କଲି। ମୁଁ ବିଷ ପିଇଲି, ମୋ ଭିତରେ ଅଛନ୍ତି ରାମ। ଏମିତି ହାତ ଦେଖେଇଦେଲେ, ରାମ ବିଷକୁ ସାହାରା ଦେଲେ। ଏ ରାମଙ୍କ ସହିତ ଯେତେବେଳେ ବିଷ ମିଶିଗଲା, କ'ଣ ହେଲା ନା ମେତ ପାବା ବିଶ୍ରାମ। ବିଷ ସାଙ୍ଗରେ ରାମ ମିଶିଲେ ସିଏ ବିଶ୍ରାମ ହେଇଯାଏ ଆଜ୍ଞା, ବିରାମ ହବନି। ତେଣୁ ଭଗବାନଙ୍କର ଦୃଷ୍ଟି ଯୋଉଠି ପଡ଼ିବ, ସେ ବିଷ ଥିଲେ ବି ଅମୃତ ହେଇଯିବ।